Good morning everyone, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଆଜିର ଭିଡ଼ିଓଟା ସକାଳୁ ଷ୍ଟାର୍ଟ କରିଛି। ଆଦିକୁ ସ୍କୁଲ ପଠାଇ ଦେଇ ସାରିଛି। ଚୁଟିରେ କାଲି ତେଲ ଦେଇ ଦେଇଥିଲି, ତ ତାକୁ ଏମିତି ଟେକିକି ବାନ୍ଧି ଦେଇଛି ପୁରା। ଏବେ ଯିବି ଚା ବନେଇବି। ତାପରେ ଆଜି ଗୋଟେ ବହୁତ ହିଁ ଇମ୍ପୋର୍ଟାଣ୍ଟ କାମ ଅଛି। ଚା ପିଆ ସରିବା ପରେ ସେ କାମଟା ହେବ। କ'ଣ କାମଟା ମୁଁ ଆପଣଙ୍କୁ କହିଦେଉଛି, ଆପଣମାନେ ଦେଖିବେ କ'ଣ ହେଇଛି କ'ଣ ନାହିଁ। ମାନେ କିଛି ଆଇଡ଼ିଆ ନାହିଁ। ଡେଲି ରାତିରେ ମାନେ କିଛି ଦିନ ହେବ, କିଛି ଦିନ ହେଇଗଲାଣି, 8-10 ଦିନ 15 ଦିନ ଏମିତି ହେଇଗଲାଣି। କିଛି ଦିନ ହେବ ଡେଲି ରାତିରେ ଶୋଇବା ସମୟରେ, ମାନେ ଯେତେବେଳେ ରୁମ୍ର ଲାଇଟ୍ ଅଫ୍ ହେଇଯାଏ, ସେତେବେଳେ ମାନେ ଖୁଟୁର ଖୁଟୁର ଆବାଜ ହୁଏ, ଯେମିତି ସେ କାଠକୁ କିଏ ମାନେ ଖାଉଛି କି କ'ଣ, ଏଇ ଟାଇପ୍ର କିଛି। ତ ମୁଁ ୟାଙ୍କୁ କହୁଛି ଯେ ସେ ବେଡ଼୍ରେ ଆମର ଉଠେଇକି ଦେଖିବା ଚାଲ ନା, ବୋଧେ ସେଠି ମୂଷା ପଶିକି କ'ଣ ମାନେ ଯାତ୍ରା କରିଥିବ। ୟାଙ୍କ ସମୟ ହେଉନି। ଏ ତ ନଥିଲେ ବି ଆସିଲେ, ଆସିଲା ମାନେ ଯେଉଁ ଯାଇଥିଲେ ଗୟା, ତାପରେ ସେଇଠୁ ଆସିବା ପରେ ବି ଆଉ ସମୟ ହେଇପାରୁନି। ଆଜି କିନ୍ତୁ ଫାଇନାଲି ମୁଁ କହିଲି ଆଜି କିଛି ବି କାମ ଥାଉ, କରିବା ଦରକାର ନାହିଁ, ଆଗ ସେଇ କାମଟା କରିବା। ଯାଉଛି ଚା ବନେଇବି, ଚା ପିଇ ସାରିବା ପରେ ସେଇଟା ଦେଖିବା କ'ଣ ହେଇଥିବ କ'ଣ ନାହିଁ। ମୋତେ କିଛି ମାନେ ଦିଶୁନି ବୁଦ୍ଧି ବାଟ। ଇଏ କାଲି ରାତିରେ ଦେଖୁଥିଲେ ଟର୍ଚ୍ଚ ମାରିକି ଟିକେ ସେ ଖଟ ତଳେ, ଯେ କହିଲେ ବହୁତ ସାରା ସୁଲ ସେ କେଉଁଠୁ ପାଇଲା, ଏ ଯେଉଁ ଥର୍ମୋକୋଲ କାଟିକି ପକେଇଛି। ତ ମୁଁ କହିଲି ଦେଖେଇବି। ସେଇଠି ଗୋଟେ ଜାଗାରେ ମୋତେ ଯାହା ଡାଉଟ୍, ମାନେ ସେଇଟା ଭାବୁଛି ସେଇଟା ହିଁ ହେଇଥିବ ବୋଲି, ସେଇଠି ସେ ତଳେ ସବୁ ରଖିଥିଲି। ସେଗୁଡ଼ା ରଖିବା ପାଇଁ ଜାଗା ନଥିଲା, ତ ସେଇ ଯେଉଁ ଗିଫ୍ଟ ଗୁଡ଼ାକ ସେ ସବୁ ତଳେ ଥାକ ମାରିକି ରଖିଥିଲି। ତାପରେ ତାକୁ କଭର୍ କରିଦେଇଥିଲି। ସେଇ ଯେଉଁ ବୋଧେ ମୂଷା କାଟିକି କ'ଣ କରିଥିବ। ତ ଚାଲନ୍ତୁ ଦେଖିବା ସେୟା କ'ଣ କ'ଣ ହେଇଛି କ'ଣ କ'ଣ ନାହିଁ। ଆଗ ଚାଟା ମୁଁ ବନେଇନି। ଛାଡ଼, ତୁମ ଦ୍ୱାରା ଚା ବନା ହେଇପାରିବନି। ନେଇକି ଆସିକି ଇଏ ଚା ବନଉଛନ୍ତି, ଦେଖିବା କେମିତି ଚା ବନେଇବେ। କ'ଣ କ'ଣ ଦେଲ ଏଠି? ଆଉ ତେଜପତ୍ର, ଗୋଲମରିଚ ଆଉ ଅଦା ଦବ। ନିଅ, ତୁମ ନିଜ ହାତ ତିଆରି ଚାଟା ପିଅ ନିଜେ। ଚାଟା ବନେଇଲେ ସିଏ, ମୁଁ ଖାଲି ଛାଣିକି ଆଣିଲି। ଆଉ ଦେଖିବା କେମିତି ଲାଗୁଛି ଚା।
ନା ଯିବନି।
ପିଅ। ନିଜେ ନିଜ ତାରିଫ ଭଲ ହେଇଛି।
ଖବର ବେଶ।
ପିଇ ସାରେ ଚା, ତାପରେ କାମ ଷ୍ଟାର୍ଟ କରିବା।
ଚାଙ୍ଗା।
ଆଜି ନାନୀମାନେ ଆସୁଛନ୍ତି, ତ ମୁଁ ଜଲ୍ଦି ଜଲ୍ଦି କାମ ବି ମୋତେ ସାରିବା ପାଇଁ ହେବ। ଚାଟା ପିଇ ସାରେ ଆଗ ସେଇ କାମ, ତାପରେ ବାକି ଯାହା କାମ।
ଠିକ ଅଛି, ହଁ।
ଏଇ ଦେଖିଲ, ମୁଁ ଜାଣିଛି ପୁରା।
ବାଡ଼ିଟା ଦିଅ ମରେଇବ।
ମାରିବ କେମିତି ଏଗୁଡ଼ା?
ପିଟି ଦେଲ ମାରିବ।
ଏ ବାବାରେ, ଏ ଛୁଆ ଦେଇ ସାରିଲାଣି ଏଇଠି। ଯେବେ ୟା ଆଗରୁ ଗୋଟେ ଘରେ ଥିଲେ, ସେଇଠି ଥରେ ସେମିତି ପଶିଥିଲା। କୋଉ ପଟେ ଟିକେ ଫାଙ୍କା ରହିଯାଇଥିଲା, ଯାହା ହଉ ପଶି ଯାଇଥିଲା ମୂଷା କି ଛୁଚା, ମୁଁ ତ ଜାଣିନି। ତାପରେ ସେଇଟା ପ୍ୟାକିଂ ଦିଆ ହେଇଥିଲା, କିନ୍ତୁ ପୁଣି ଆଉ ଥରେ ଦେଖିଲା ବେଳକୁ ସେଇ ସେମ୍ କାମ ହେଇଯାଇଛି। ମୂଷା ଏଇଠି ପଶିକି ଛୁଆ ବି ଦେଇ ସାରିଲେଣି। ଏଇଠୁ ସୁଲ କାଟିକି ସେଇଠି ତଳେ ଜମା କରିଛି। ତୁମେ ଯେ କହୁଥିଲ ସୁଲ ମେଞ୍ଚେ ଜମା ହେଇଛି, କିଏ ଜାଣିବ ଅଛି ନା ବାହାରିଗଲା। ସେ ଆର ପଟ ପଟାଟା ନ ଉଠେଇଲେ ତ ଜଣା ପଡ଼ିବନି ନା। ଏ ଜିନିଷକା ସବୁ କାଟିତେ ପଡ଼ିବ।
କାଟ।
ଏଗୁଡ଼ା ଫିଙ୍ଗିଦେବା, ଆଉ ରଖିବାନି।
କି ଅଛି?
ସେଇ ପୁରୁଣା ସ୍ୱେଟର ମେଟର ଚାଦର ଥିଲା, ତୁମେ ଏଗୁଡ଼ା ତ ପିନ୍ଧୁନ, ବେକାର ଫିଙ୍ଗିଦେଲେ ଯିବ। ଏଇଟା ବାହାରିକି ଗଲା।
କେଡ଼େ ବାହାରିଲା?
ଏଇ ପଟୁ। ଏଇଟା ହେଉଛି ସେମାନଙ୍କର ରାସ୍ତା। ଏତେ ବଡ଼ ଏଇଟା ଫାଙ୍କା କେମିତି ରହିଲା ଯେ?
କେଡ଼େ ବାହାରିଲା?
ବାହାରିକି ସେପଟକୁ ପଳେଇଲା। ତ ଏତିକି ବଡ଼ ରାସ୍ତାରେ ତ କେହି ବି ପଶିଯିବେ। ଏଇଠି ତୁମେ ପ୍ୟାକିଂ ଦେଇଥିଲ ନା? କେମିତି ପ୍ୟାକିଂ ଦେଇଥିଲ?
ଦିଅ ତ ବାଡ଼ିଟା ଦିଅ। ନା, ସେ ବାହାରି ପଳେଇବ।
ବାହାରିକି ପଳେଇବେ, ପଳେଇଯିବ। ହାଏ, ତାଙ୍କ ରାସ୍ତା ଜାଣିକି ସେଇପଟେ ବାହାରିକି ପଳେଇଲା। ହାଏ, ଦେଖ କେମିତି ପଳେଇଲା।
ଚାଲିଲାନି।
ହଁ।
ଯାଉ ନା।
ହଁ, ସେ ଯାଉ।
ଛୁଆ କିଏ ଚୁଣ୍ଟିଆ ମୂଷା?
ଏଇଠି ଛୁଆ ଦେଇ ଦେଇଛନ୍ତି ମତେ ଲାଗୁଛି। Afternoon everyone. Show ସକାଳେ ଦେଖିଲେ ଭିଡ଼ିଓ ତ ଷ୍ଟାର୍ଟ କରିଥିଲି, ତାପରେ କାମରେ ଏତେ ବିଜି ରହିଗଲି ଯେ ଆଉ ଭିଡ଼ିଓ କିଛି କରିପାରିଲିନି। ମୁଁ କହୁଥିଲି ନାନୀମାନେ ଆସିବା କଥା, ତ ଆସି ସାରିଛନ୍ତି ନାନୀ। ଆମେମାନେ ଖାଇସାରିଲେଣି, ଲଞ୍ଚ ସରିଗଲାଣି। ଭାଇ ସେଇଠି ବସିଛନ୍ତି, ଆଉ ଜଣେ ସାରଙ୍କ ଲଞ୍ଚ ଚାଲିଛି ଏବେ।
ତୁମ ଭାଇ ମୋ ଭିଡିଓରେ ଆସୁନାହାନ୍ତି ତ।
ଆପଣ ପଚାରୁଛନ୍ତି ବୋଲି ନା, ବିନା ପଚରାରେ ନେଇଯିବେ ଭିଡ଼ିଓରେ।
ତୁମ ଭିଡିଓରେ ଚାଲି ଆସିଲେ। ଦେଖି ଦିଅନ୍ତୁ ଫ୍ରେଣ୍ଡସ୍ ମାନେ ଏଇଠି।
ତ ଏଇଭଳିଆ କଥା। ସେତେବେଳେ ତ ଦେଖିଲେ ଚାଲିଥିଲା କାମ ଆକ୍ଚୁଆଲି।
ନୂଆ ପରିଚୟଟା ଦେଇଦିଅ ୟୁଟ୍ୟୁବର।
ହଁ, ମୁଁ ତ ଆଗରୁ କହିଛି ନା, ନାନୀଙ୍କର ବି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ତନୁଜା ସମସ୍ତେ ସବସ୍କ୍ରାଇବ କରିବେ,
ତନୁଜା ଓଡ଼ିଆ ବ୍ଲଗ୍ସ। ଲାଇକ୍ କରିବେ, ସେୟାର କରିବେ।
ହଁ, ତ ସେତେବେଳେ ଦିନବେଳେ ଯେଉଁ ଆପଣଙ୍କୁ ଦେଖାଉଥିଲି, ଘଟଣାଟା ଆକ୍ଚୁଆଲି ଏମିତି ହେଇଥିଲା କି ମାନେ ପଲଙ୍କ ତଳେ ଯେଉଁ ପ୍ଲାଇଟା ପଡ଼ିଥାଏନି କି, ଦୁଇଟା ପ୍ଲାଏ, ତ ସେଇଠୁ ଗୋଟେ ପ୍ଲାଏ ମାନେ ଟିକେ କ'ଣ କହିବି ଆଗେଇ ଯାଇଥିଲା, ଖିସକି ଯାଇଥିଲା ଟିକେ। ତ ସେଇଠି ଜାଗା ମାନେ ଫାଙ୍କା ହେଇଯାଇଥିଲା, ରାସ୍ତା ହେଇଯାଇଥିଲା ମୂଷାମାନଙ୍କର। ସେଇଠି ମୂଷା ଛୁଆ ଦେଇକି 12-15ଟା ବୋଧେ, ଏଇଭଳିଆ କଥା ଜିନିଷ। କିନ୍ତୁ ମୁଁ ଯେହେତୁ ଆପଣମାନଙ୍କୁ କହୁଥିଲି ନା ଯେ ୟା ଆଗରୁ ଥରେ ସେମିତି ହେଇଥିଲା, ଆମେ ୟା ମାନେ ଯୋଉଠି ଭଡ଼ା ରହୁଥିଲୁ ସେଇଠି ସେମିତି ହେଇଥିଲା ଥରେ। ଆମର ସବୁ ୱିଣ୍ଟର କ୍ଲଥ୍ ସବୁ କାଟି ଦେଇଥିଲେ ପୁରା, ସବୁ କିଛି ମାନେ ନୂଆ କିଣିବା ପାଇଁ ପଡ଼ିଲା ସେଇ ବର୍ଷ, ଚାଦର ଗୋଟେ ବି ନଥିଲା। ତ ସେଥିପାଇଁ ମୁଁ ଆଉ ସେଇ ଭିତରେ କିଛି ଜରୁରୀ ଜିନିଷ କିଛି ରଖିନି। ଯେଉଁଗୁଡ଼ାକ ବି ଥିଲା ସେଗୁଡ଼ାକ ୟୁଜ୍ ହେଉନଥିଲା, ସେଗୁଡ଼ାକ କାଟି ଦେଇଛନ୍ତି। ତାକୁ ଫାଇନାଲି ମାନେ ବାହାରେ ଫିଙ୍ଗାଗଲା, ଟିକେ ବେଡ଼ଟାକୁ ସେଟ୍ କରାଗଲା। ତ ସେଇଟାରେ ବହୁତ ଟାଇମ୍ ଚାଲିଗଲା। ତାପରେ ଖାଇବାର ବନେଇଲି, ଆଦିକୁ ଆଣିଲି, ଏମିତି ହେଇକି ଆଉ ଭିଡ଼ିଓ କିଛି କରିପାରିନି। ଏବେ ଆମେ ବାହାରିଛୁ, ମାନେ ଲଞ୍ଚ ତ ସରିଗଲାଣି, 3ଟା ହେଇଛି। ତ ଏବେ ଯିବୁ ଟିକେ ରିଲାଏନ୍ସ ଟ୍ରେଣ୍ଡ, ନାନୀ ଆଉ ଭାଇଙ୍କର ମାର୍କେଟିଂ। ନାଇଁ, ମାନେ ନାନୀଙ୍କର କିଣାକିଣି ବୋଧେ ନାହିଁ ଆଜି କିଛି।
ନା, ମୋର ନାହିଁ।
ଭାଇଙ୍କର କିଣାକିଣି ହବ ଆଉ, କାହିଁକି ନା ଆଗକୁ ଆସୁଛି ନା ଗୋଟେ ଓକେଜନ, ତାଙ୍କ ଶାଳୀର ବାହାଘର। ତ ସେଇଥିପାଇଁ ଶାଳୀର ବାହାଘର ମାନେ ଭିଣେଇ ମାନେ ତ ନିହାତି ଟିକେ ମାଚ ମାନେ ହେବେ ନା। ତ ସେଥିପାଇଁ ଭାଇଙ୍କ ପାଇଁ ପ୍ୟାଣ୍ଟ ସାର୍ଟ କିଣାକିଣି।
ଭେଣେଇଙ୍କର ଟିକେ ଇମ୍ପୋର୍ଟାଣ୍ଟ ଅଛି ନା ସେଥିପାଇଁ।
ହଁ, ଭେଣେଇଙ୍କର ସେତେବେଳେ ଗୋଟେ ଅଲଗା ପ୍ରକାରର ତାମାନେ
ନିୟମ ଚେଞ୍ଜ ହେଇଗଲା ନା। ନିୟମ ଚେଞ୍ଜ।
କି।
ନିୟମ change.
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away.
ତ ଆଜିକାର ଭିଡ଼ିଓଟା ଦେଖିଲେ, ନାନୀମାନେ ଯେଉଁ ଆସିଥିଲେ ସେମାନେ ବି ପଳେଇଲେ, ତାଙ୍କର କିଣାକିଣି ସରିଗଲା, ପଳେଇଲେ। ସେଠୁ ଆସି ସାରିଲା ପରେ ମୁଁ ମୋର ଏଜ୍ ୟୁଜୁଆଲ୍ ଟ୍ୟୁସନ୍ ବି କଲି। ତାପରେ ଟ୍ୟୁସନ୍ ଫ୍ୟୁସନ୍ ସରିଲା। ଏଇଭଳିଆ ଆଜିକାର ଦିନଟା କିଛି ଗଲା। ସକାଳ ଟାଇମ୍ଟା ଏତେ ମାନେ ଭାଗାଦୌଡ଼ି ବାଲା ଥିଲା। ଭାଗାଦୌଡ଼ି ମାନେ କ'ଣ, କାମ ବହୁତ ଥିଲା। ସେ ଯେଉଁ ବେଡ଼୍ ପୁରା ସଫା କରିକି, ତାପରେ ସେଠୁ ପୁଣି ଘର ଫର ଝାଡ଼ୁ କରି, ତଳେ ଯେତିକି ମାନେ ସବୁ ଧୂଳି ଆବର୍ଜନା ଯାହା ବାହାରିଥିଲା ତାକୁ ପୁଣି ସଫା କଲି। ପୁରା ଥକି ଯାଇଥିଲି ଆଜି ଦିନ ସାରା। ସୋ ଆଜିକାର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ। ଆଉ ସାଇଡ଼୍ରେ ବେଲ୍ ବଟନ୍କୁ ବି ପ୍ରେସ୍ କରିବେ, ତାହେଲେ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ସୋ ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। Till then, bye bye and take care.